ମାମା ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ମୁଁ ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ତ ଆଜି ହେଉଛି ବୁଧବାର। ସକାଳୁ କିଛି ଭିଡ଼ିଓ, ସକାଳୁ ତ ମୁଁ ଟାଇମ୍ ହିଁ ପାଉନି ଭିଡ଼ିଓ କରିବାକୁ, କାରଣ ମୁଁ ଆଗ ଭିଡ଼ିଓରେ କହିଥିଲି କ'ଣ କ'ଣ ସବୁ କାମ ରହୁଛି। ତ ଆଜି ବି ମୁଁ ସକାଳେ, କାଲି ସକାଳେ ଛୁଆକୁ ନେଇକି ମେଡ଼ିକାଲ ଯାଇଥିଲି, ଆଜି ଆଙ୍କୁ ନେଇକି ମେଡ଼ିକାଲ ଗଲି। ତାପରେ ହେଉଛି ଆସିଲି, ମେଡ଼ିସିନ ସରି, ଆସିଲି ଘରେ ଟିକେ ସମୟ ବସିଲି। ବସିଲା ପରେ ମୁଁ 5 ମିନିଟ୍, ଅତି ବେଶୀରେ 5 ମିନିଟ୍ ହେବ, 5 ମିନିଟ୍ ବସିଲା ପରେ ମୁଁ ଗଲି ପୁଣି ମେଡ଼ିସିନ ଆଣିବା ପାଇଁ। ମେଡ଼ିସିନ ଆଣିବା ପାଇଁ ଗଲି। ଡକ୍ଟର ଗୋଟେ ମେଡ଼ିସିନ ଲେଖିଥିଲେ, ସେ ଯେ ମେଡ଼ିସିନ ଷ୍ଟୋରରେ ମେଡ଼ିସିନ ଦେଲେ ତାଙ୍କେ ଆଉ ଗୋଟେ ପ୍ରକାର ମେଡ଼ିସିନ ମୋତେ ଦେଇଦେଲେ। ତ ଡକ୍ଟର କହିଥିଲେ ସେ ମେଡ଼ିସିନ ଆଣିକି ମୋତେ ଦେଖେଇବା ପାଇଁ, ଦେଖେଇବା ପରେ ଖାଇବା ପାଇଁ। ତ ସେଥିପାଇଁ ମୁଁ ପୁଣି ଥରେ ସେଠୁ ମେଡ଼ିସିନ ଆଣିଲି। ମେଡ଼ିସିନ ଆଣିକି ପୁଣି ଗଲି ମେଡ଼ିସିନ ଦେଖେଇବା ପାଇଁ ଡକ୍ଟରଙ୍କୁ। ମେଡ଼ିସିନ ଦେଖେଇଲା ବେଳକୁ ସେ କ'ଣ କହିଲେ? ସେ କହିଲେ ଏ ମେଡ଼ିସିନ ମୁଁ କିଛି ଲେଖିନି, ସେ ସବୁ ଯାକ ଅଲଗା ମେଡ଼ିସିନ ଦେଇଛନ୍ତି, ଯାଅ ରିଟର୍ନ କରିବ। ପୁଣି ରିଟର୍ନ କରିବାକୁ ଆଉ ଥରେ କିଏ ଯିବ ଛୁଆକୁ ଧରି? ଟ୍ୟୁସନ୍ ସହିତ ପଳେଇ ଆସିଲେଣି, ଆଉ ଟ୍ୟୁସନ୍ ଧରି ପଳେଇ ଆସିଲେଣି, ତାକୁ କେଉଁଠି ଛାଡ଼ିକି ବି ଯାଇ ହେବନି, ଆଉ ଛୁଆକୁ ଧରିକି ବି ମୁଁ ଯାଇପାରିବିନି, କାରଣ ସିଏ ଏତେ ଦୁଷ୍ଟ ଯେ କହିବାର ନାହିଁ, ଆଉ ଏତେ ଦୁଷ୍ଟ ଯେ ସେ କହିବାର ନାହିଁ। ତ ସେଥିପାଇଁ ନେଇକି ଗଲିନି, ମେଡ଼ିସିନ ତାକୁ ରଖିଦେଇଛି। ଆଙ୍କେ ଆସିଲେ ଧରିକି ଯଦି ଦୁଇ ଜଣ ଆମେ ଗଲାଳିଆ ହେଲା ତାହେଲେ ଆମେ ଯିବୁ, ନହେଲେ ସିଏ ଯଦି ଏକୁଟିଆ ଯିବେ ତ ଯିବେ। ତ ଯାଇକି ରିଟର୍ନ କଲା ପରେ ଆଣିଲା ପରେ ଆକା ନୂଆ, ସରି, ନୂଆ ମେଡ଼ିସିନ, ସେ ଯେଉଁ ଆଗ ମେଡ଼ିସିନ ଯେଉଁ ସାର୍ ଲେଖିଥିଲେ ତାଙ୍କୁ ସେ ମେଡ଼ିସିନ ଆଣିଲା ପରେ ଆକା ଖାଇବେ ମେଡ଼ିସିନ। ତ ଏବେ 2 ଦିନ ହେଲାଣି ମେଡ଼ିସିନ ତାଙ୍କର ବନ୍ଦ ଅଛି, ତ ଆମକୁ ଟିକେ ଟେନସନ୍ ବି ଲାଗୁଛି, କାରଣ ପୁରା 3 ମାସ କୋର୍ସ କରିବାର ଅଛି, ମେଡ଼ିସିନ କୋର୍ସ କରିବାର ଅଛି ପୁରା। ଆଉ ଇଏ ଯେ ଏବେ ସବୁ ହେଲା 20 ଦିନ, ମାସେ ପାଖାପାଖି ମାସେ ହେଲା। ତ ମାସେ ହେଲା ହୋମିଓପାଥିକ୍ ଖାଉଥିଲେ, ଆଉ ଏବେ ହୋମିଓପାଥିକ୍ ଦେବା କେହି ପଠେଇଲା ବାଲା ନାହାନ୍ତି କି ଆମେ ଯାଇକିନା ଆଣି ବି ପାରିବୁନୁ ଏତେ ବାଟରୁ ହୋମିଓପାଥିକ୍ ମେଡ଼ିସିନ। ତ ସେଥିପାଇଁ ମୁଁ ଆଜି ଡକ୍ଟରଙ୍କୁ ଦେଖେଇକି ଏଲୋପାଥିକ୍ ଦେବା ପାଇଁ ଚେଷ୍ଟା କଲି, ଏଲୋପାଥିକ୍ ମେଡ଼ିସିନ ଆଣିବା ପାଇଁ ଚେଷ୍ଟା କଲି। ଏଲୋପାଥିକ୍ ମେଡ଼ିସିନ ଆଣିବୁ କ'ଣ, ସେ ସାର୍ ଲେଖିଲେ ଗୋଟେ ମେଡ଼ିସିନ, ଇଏ ଦେଲେ ଆଉ ଗୋଟେ ମେଡ଼ିସିନ। ତ ସେଥିପାଇଁ ସାର୍ଙ୍କୁ ନେଇ ଦେଖେଇଲି। ଦେଖେଇଲା ପରେ ସେ କହିଲେ ଯେ ନା, ଏ ମେଡ଼ିସିନ ନୁହଁ, ତ ସେ ମେଡ଼ିସିନ ଆଣ, ସେ ମେଡ଼ିସିନ ଆଣ। ପୁଣି କାଲି ଆଉ ଥରେ ତାଙ୍କୁ ନେଇକି ଦେଖେଇବାକୁ ପଡ଼ିବ। ଆଜି ରାତିରେ ମେଡ଼ିସିନ ତ ସିନା ନେଇ ଆସିବୁ, ମେଡ଼ିସିନ ନେଇ ଆସିଲେ ବି ଆଜି ରାତିରେ ଦେଖେଇ ହେବନି, କାରଣ ସେ ଡକ୍ଟର ପୁଣି କାଲି ସକାଳୁ ଆସୁଛନ୍ତି। ତ କାଲି ସକାଳୁ ପୁଣି ନେଇକି ଦେଖେଇବୁ ସେ ଡକ୍ଟରଙ୍କୁ, ତାପରେ ଆମେ ମେଡ଼ିସିନ ଖୁଆଇବୁ। ତ ଏବେ ଟିକେ ଟେନସନ୍ ଯାହା ବି ତ ଟିକେ ଲାଗିକି ରହିବ, ମେଡ଼ିସିନଟା ପୁଣି କଣ୍ଟିନ୍ୟୁ ନ କଲା ପର୍ଯ୍ୟନ୍ତ। ତାପରେ ପୁଣି ହୋମିଓପାଥିକରୁ ଏଲୋପାଥିକ୍ କଲାବେଳକୁ ଟିକେ ଯାହା ବି ହେଲେ ଟାଇମ୍ ଲାଗିବ। ତାପରେ ହୋମିଓପାଥିକରୁ ଏଲୋପାଥିକ୍ ଚେଞ୍ଜ କରିବୁ, ସେଇଟା ଟିକେ ଗୋଟେ ଟେନସନ୍ ହେଉଛି। ଚେଞ୍ଜ କଲା ପରେ ଦେଖିବା। ତାପରେ ଦେଖନ୍ତୁ କେଉଁ ମେଡ଼ିସିନ ଆଣିଛି ମୁଁ। ତ ଏସବୁ ମେଡ଼ିସିନ ସେ ଆଣିଛନ୍ତି। ତ କ'ଣ କରିବା କିଛି ଜଣାପଡ଼ୁନି, କାରଣ ସିଏ କ'ଣ ଲେଖିଥିଲେ ଆମେ ଜାଣିନୁ, ଆଉ ଆମେ ତ ଡକ୍ଟର ନୁହଁ ନା ସବୁ ଜିନିଷ ଜାଣିପାରିବୁ। ସିଏ ପୁଣି ସେ ସାର୍ କ'ଣ ଲେଖିଥିଲେ, ଇଏ ପୁଣି କ'ଣ ଅଲଗା ମେଡ଼ିସିନ ଦେଇଛନ୍ତି। ତିନିଟା ମେଡ଼ିସିନ ଦେଇଛନ୍ତି, ଏଇ ମେଡ଼ିସିନଟା ଖାଲି ଠିକ୍ ଦେଇଛନ୍ତି, ଆଉ ଏ ମେଡ଼ିସିନ ଦେଇଛନ୍ତି କ'ଣ ଭୁଲ ଭାଲ ନାହିଁ, କିନ୍ତୁ ଚେଞ୍ଜ କରିଦେଇଛନ୍ତି। ମୋତେ ଯେତିକି ଲାଗୁଛି ସେ ଯେଉଁ କମ୍ପାନୀର ଲେଖିଥିବେ ସେ କମ୍ପାନୀର ପ୍ରାୟ ଏଇଟା ନଥିବ ପୁରା, ସେଥିପାଇଁକା ଏ ଦେଇଦେଇଛନ୍ତି। କାରଣ ଆମେ ଯେଉଁଠି ମେଡ଼ିସିନ ଆଣୁଛୁ ସେ ବି ବହୁତ ଭଲ, ତାଙ୍କଠାରୁ ବି ଯେକୌଣସି ମେଡ଼ିସିନ ଆଣୁ ଆମର ଭଲ ହେଇଯାଏ, ଆମେ କହିକି ନେଇ ଆସିଲେ ବି ଭଲ ହେଇଯାଏ ଦେହ, ସେମିତି କିଛି ନାହିଁ, ସେ ବି ଜାଣିଛନ୍ତି ନା। ତ ଏଇଟା ସେ ଏଇଟା ଦେଇଛନ୍ତି, ଏଇଟା ଦେଇଛନ୍ତି, ଏଇଟା ଦେଇଛନ୍ତି। ମୋତେ ଲାଗୁଛି ସେଇ ମାନେ କମ୍ପାନୀ ତାଙ୍କର ଯେଉଁ କମ୍ପାନୀ ଡକ୍ଟର ଲେଖିଛନ୍ତି ସେ କମ୍ପାନୀର ନଥିବ। ତ ଯିବା ରାତିରେ ଦେଖିବା, ତ ତାଙ୍କୁ ସେ ସାର୍ଙ୍କୁ କହିବା, ସାର୍ ମେଡ଼ିସିନ ନୁହଁ, ଆଉ ସେ ସାର୍ କହିଲେ ଆଉ ଯେଉଁ ମେଡ଼ିସିନ ଲେଖିଛନ୍ତି ସେ ମେଡ଼ିସିନ ଦିଅନ୍ତୁ। ତ ଦେଖିବା ଯଦି ସିଏ କ'ଣ କହୁଛନ୍ତି କ'ଣ ନାହିଁ। ଯଦି କହିବେ ନାହିଁ ଏ ତାଠୁ ପାୱାରଫୁଲ୍ କି ତାଠୁ ଭଲ ଏଇଟା କହିବେ ଯଦି, ତ ନେଇ ଆସିବା, ଏଇଟା ନେଇ ଆସିବା, ନଚେତ୍ ତାଙ୍କୁ ଯେଉଁ ମେଡ଼ିସିନ ସେ ସାର୍ ଯେଉଁ ମେଡ଼ିସିନ ଲେଖିଛନ୍ତି ନହେଲେ ସେ ମେଡ଼ିସିନ ଆଣିବା, ଯାଇ ଅଲଗାକୁ ମେଡ଼ିସିନ ଷ୍ଟୋରରୁ ଆଣିବା। ତ କାଲି ପୁଣି ନେଇକି ଦେଖେଇବାକୁ ପଡ଼ିବ ଡକ୍ଟରଙ୍କୁ। ଇଏ ଏବେ ରେଗୁଲାର ରୁଟିନ୍ ଭଳିଆ ଆମର ସିଚୁଏସନ୍ ହେଇଗଲାଣି ମେଡ଼ିକାଲ ଯିବାଟା। ଟୋଟାଲି ମୋତେ ମେଡ଼ିକାଲ ଯିବା ପସନ୍ଦ ନୁହଁ, କିନ୍ତୁ ମୋତେ ଏବେ ରେଗୁଲାର ମେଡ଼ିକାଲ ଗଲା ଭଳିଆ ଲାଗିଲାଣି। ତ କରେଣ୍ଟ ବି ଆମର ନାହିଁ, ଏବେ ପଳେଇଛି ପାଖାପାଖି 15 ମିନିଟ୍, ଅଧଘଣ୍ଟା 15 ମିନିଟ୍ ହେଇଗଲାଣି ପାଖାପାଖି। ତ ଗରମ ଯେ କହିବାର ନାହିଁ, କରେଣ୍ଟ ପଳେଇଲେ ତ ଆମ ଘର ପୁରା ନିଆଁ ଯେ ତଥାପି ପଳେଇଛି କରେଣ୍ଟଟା, ଆସିନି। ତ ଯିବା ଦେଖିବା, ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଗକୁ। ତ ଯଦି ମୁଁ ଗଲି ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଆଉ ସେ କ'ଣ କହି ଆଣିଲେ, ସେ ମେଡ଼ିସିନ ଯଦି ଚେଞ୍ଜ କରିକି ଆଣିଲେ ତ କ'ଣ ହେଲା କ'ଣ ନାହିଁ। ତ ମୁଁ ଆପଣମାନଙ୍କ ସହିତ ପୁଣି ରାତିରେ, ରାତି ନାହିଁ ଆଉ ଅଲରେଡ଼ି ଆଉ 2 ଘଣ୍ଟା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି, କାରଣ ତାଙ୍କେ ଆସିଲେ ଆଗ ନେଇକି ଯିବେ। ତ ଦେଖିବା କ'ଣ ହେଉଛି, ଦେଖିବା କ'ଣ ହେଉଛି। ଆଉ ଚେଞ୍ଜ କରିବା, ଚେଞ୍ଜ କଲା ପରେ ସେ ମେଡ଼ିସିନ ଖାଇବା କଥା କେତେବେଳେ କ'ଣ କହିବେ, ନହେଲେ କାଲି ପୁଣି ଦେଖେଇବାକୁ ପଡ଼ିବ ରାତିରେ, ସରି କାଲି ସକାଳେ ଦେଖେଇବାକୁ ପଡ଼ିବ। ପୁଣି ଦେଖେଇକିନା ପୁଣି ଆଣିକି ଖାଇବାକୁ ଦେବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଆଉ କ'ଣ ଏବେ ଘର କାମ ଅଛି, ସବୁ ସରେଇଦେବା। ତାପରେ କାମ ସରିଗଲା ପରେ ଆମେ ଯିବାକୁ ପଡ଼ିବ। ସେ ଆସିଲା ଭିତରେ ତ କାମ ସବୁ ଯାକ ସରେଇ ଦେଇଥିବା। ଯାହା ଯାହା କାମ ଅଛି ସରେଇ ଦେଇକି ମେଡ଼ିସିନ ସବୁ ଯାକ ଗୋଟେ ଜାଗାରେ ରଖିଦେଇଥିବା, ଧରିକି ପଳେଇବା। ପଳେଇଲା ପରେ ଦେଖିବା ସେଠି କ'ଣ ହେଉଛି କ'ଣ ନାହିଁ, ମେଡ଼ିସିନ କଥା କ'ଣ କହୁଛନ୍ତି, ମେଡ଼ିସିନ ଦେଉଛନ୍ତି କି ନାହିଁ, କି ନହେଲେ ଏ ବିଷୟରେ କ'ଣ କହୁଛନ୍ତି। ତ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଥାନ୍ତୁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। କାଲି ଆଉ ମେଡ଼ିସିନ ପାଇଁ ମୁଁ ଯାଇପାରିଲିନି, ତାଙ୍କେ ଗଲେ ରିଟର୍ଣ୍ଣ କରିବାକୁ। ଆଉ ସେ ମେଡ଼ିସିନ କିଛି ମିଳିଲାନି, ରିଟର୍ଣ୍ଣ କରିଦେଇକି ପଇସା ଧରି ପଳେଇ ଆସିଲେ। ଆଉ ସେ ମେଡ଼ିସିନ କେଉଁଠି ବି ମିଳୁନି। ଆଉ ଆମର ଟୋଟାଲି ବିଡ଼ାନାସୀ ସାରା କେଉଁଠି ବି ମିଳୁନି। ପଚାରି ସାରିଲିଣି ସବୁ ଜାଗା ମେଡ଼ିସିନ ଷ୍ଟୋର୍। ତ ସେଥିପାଇଁ ଆଉ ଆମେ ସେ ମେଡ଼ିସିନ ଆଣିଲୁନୁ। ଆଉ ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି ଆଉ କାଲି। ତାପରେ ଟେନସନ୍ ରହିଲା କ'ଣ ହେବ, ମେଡ଼ିସିନ ତ ମିଳିଲାନି କ'ଣ ନାହିଁ। ତ ସେଥିପାଇଁ ଆଉ ଭିଡ଼ିଓ ବି ମନ ଲାଗିଲାନି କରିବା ପାଇଁ। ତ ଆଜି ସକାଳୁ ଭାବିଲି, ସାଙ୍ଗମାନଙ୍କୁ କହିଥିଲି କାଲି ଇଏ କରିବା ପାଇଁ, ଆଉ ତଥାପି ଗୁଡ଼୍ ମର୍ଣ୍ଣିଂ ଭିଡ଼ିଓଟା ଦେବି। ଆଜି ସକାଳୁ ଟିକେ ଜଲ୍ଦି ଉଠି ଯାଇଛୁ। ଜଲ୍ଦି କ'ଣ, 5:30ରୁ ଉଠି ଯାଇଛୁ ଆମେ। ସେଠୁ ସବୁ କାମ ତ ସରିଲାଣି, ବାସି ନିତ୍ୟକର୍ମ ସବୁ ସରିଲାଣି। ଏବେ 6ଟା ବାଜିଗଲାଣି, 6ଟା ପରେ ହେଇଗଲାଣି ଏବେ। ଆଉ ଯିବା ଦେଖିବା, କାଲିକି ଯିବୁ ଆଉ ଗୋଟେ ଜାଗାକୁ, ନହେଲେ ମେଡ଼ିକାଲ ଯିବୁ ନେଇକିନା ଦେଖିବା କ'ଣ ହେଉଛି ସେଠି, ନହେଲେ ଦେଖେଇବୁ କ'ଣ ହେଉଛି। ଟୋଟାଲି ଏଣ୍ଡୋସ୍କୋପି ରିପୋର୍ଟଟା ଧରିକିନା ଯିବୁ। ଆଉ ପ୍ରେସକ୍ରିପସନ୍ ଯେଉଁ ଆମର ବ୍ରହ୍ମପୁରର ଯେଉଁ ସାର୍ ଦେଇଥିଲେ, ସେଇଟା ବି ନେଇକିନା ଯିବୁ। ଦେଖିବା, ଦେଖେଇବୁ। ଯଦି ସେ କ'ଣ ମେଡ଼ିସିନ କହିବେ ତାହେଲେ ଆଣିବୁ କାଲି ସେଠୁ। ଆଉ ଏଇଠୁ ପାଖରୁ ଆଉ କେଉଁଠୁ ଆଣିବୁନୁ ଆମେ ଏବେ, କାରଣ ସେ ପୁଣି ଆମେ ସେଇଠିକି ଯିବୁ, ପୁଣି ସେ କ'ଣ ଲେଖିଦେବେ, ପୁଣି କେଉଁଠି ପାଇବୁ ନ ପାଇବୁ। ତ ସେଥିପାଇଁ ଆଉ ଗୋଟେ ଦିନ ଅପେକ୍ଷା କରିଦେବୁ, ଆଜି ଗୋଟେ ଦିନ, କାଲିକି ଆମେ ଯିବୁ ସକାଳୁ ସକାଳୁ ସେଇଠୁ ଆଣିବା ପାଇଁ। ତ କାଲି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି କେଉଁଠି ଯାଉଛି, କ'ଣ କରୁଛି। ତ ସେଥିପାଇଁ ମୁଁ ଭାବିଲି ସାଙ୍ଗମାନଙ୍କୁ ସବୁ ଜଣାଇବା ନିହାତି ଦରକାର ବୋଲି ମୁଁ ଆଜି ସକାଳୁ ସକାଳୁ ଇଏ କରିଦେଲି। ତାପରେ କାଲିକା ଭିଡ଼ିଓଟି ବି ଅଧା ଥିଲା, ମୁଁ ଆଉ ପୁରା କରିପାରିଲିନି, କାରଣ ଭଲ ଲାଗିଲାନି। ଆଉ ମେଡ଼ିସିନଟା ମିଳିଥିଲେ ଭଲ ଲାଗିଥାନ୍ତା। ତ ହଉ, ଯାହା ହଉ, ମିଳିଲାନି ତ ଆଉ କ'ଣ କରିବା। ତ ସରିଗଲାଣି, ବାସି ନିତ୍ୟକର୍ମ ସବୁ ସରିଗଲାଣି। ମୁଁ ଧୁଆ ଧୋଇ ହେଇ ଆସି ଚେଞ୍ଜ ଚାଞ୍ଜ କରିକି ଯାଉଛି ଭାତ ବସେଇଲି। ଏପଟେ ଡାଲି ଥିଲା, ଏଇଟା ତତେଇ ଦେବି। ତାପରେ ଆଉ ଥରେ ପୁଣି ଡାଲମା ବସିବ ଏବେ, କାରଣ ଆଜି ଗୁରୁବାର। ଏକରେ ଗୁରୁବାର ଆମେ ତ ତାପରେ ସବୁ କେବେ ଆଇଁଷ ଖାଉନୁ, କେବଳ ବୁଧବାର ଦିନଟି ଖାଉଛୁ। ତ ସେମିତି କିଛି ଆଇଁଷ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ ଯେ ଗୁରୁବାର ତାଙ୍କ ପାଇଁ ସବୁ ଉଷୁନା ଜିନିଷ ହେଉଛି। ତ ସେଥିପାଇଁ ଉଷୁନା ଜିନିଷରେ ମୁଁ କିଛି ଖାଇବିନି, ତ ତାଙ୍କ ପାଇଁ ଫାଷ୍ଟ ରନ୍ଧା ହେଇଯାଉଛି। ତାପରେ ଖରାବେଳକୁ ଦେଖିବା କ'ଣ କରିବା, ରୁଟି କି କ'ଣ କରିବା। ଆଉ ତ ଏବେ ଡୁଡୁଲର କାମ ଆରମ୍ଭ ହେବ। ଡୁଡୁଲ ଗାଧେଇ ପାଧେଇ ପଳେଇ ଆସିଲାଣି, ସେ ନଙ୍ଗୁ ହେଇଛି। ଆଉ ତ ସେ ଟ୍ୟୁସନ୍ ଯିବ, ତାପରେ ଦେଖିବା ଆମେ କ'ଣ କରିବା। ଆଉ ମାନେ ସେ ଏବେ ଟ୍ୟୁସନ୍ ପଳେଇଲା ଆମ ଡୁଡୁଲ। ଏତେ ମେଡ଼ିସିନ ପାଇବା ସିଏ ବି କହିବାର ନାହିଁ। ମେଡ଼ିସିନ ତାକୁ ଚକୋଲେଟ୍ ଖାଇଲା ଲାଗୁଛି। ଖାଲି ମେଡ଼ିସିନ ମେଡ଼ିସିନ, ସବୁବେଳେ ତାକୁ ମେଡ଼ିସିନ ଦରକାର। ଏମିତି ସବୁ ଚକୋଲେଟ୍, ମେଡ଼ିସିନ ଚକୋଲେଟ୍। ମେଡ଼ିସିନ ଖାଇବାକୁ କାହାକୁ ଘୃଣା ଲାଗୁଛି, ଆମ ଡୁଡୁଲକୁ ମେଡ଼ିସିନ ଚକୋଲେଟ୍ ଖାଇଲା ଲାଗୁଛି। ହଉ ଛାଡ଼, କାହାର କେମିତି ଇଚ୍ଛା। ତ ଆମ ଭାତ ପାଖାପାଖି ହେଇ ଆସିଲାଣି। ଯାଉଛି ଯିବି ଏବେ ସନ୍ତୁଳା ବସେଇବି। ସନ୍ତୁଳା କି ଡାଲି ଆଳୁ ଚକଟା କରିଦେବି, ଦେଖିବା କ'ଣ ହେଉଛି। ତ ସରିଲା, ସବୁ କାମ ସରିଲା, ଛୁଆ ବି ଟ୍ୟୁସନ୍ ପଳେଇଲା। ଏବେ ଆଉ କିଛି କାମ ନାହିଁ, ଖାଲି ଯାଉଛି ଡାଲିକି ସନ୍ତୁଳା କରିବି। ତ କାଲିକା ଭିଡ଼ିଓଟା ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆଉ ବେଶୀ ଲମ୍ବା କରୁନି, କାରଣ କିଛି ତ କାମ ନାହିଁ, କ'ଣ ସାଙ୍ଗମାନଙ୍କ ସହିତ ଇଏ କରିବି। ଯେତିକି ସେୟାର କରିବା କଥା କରିଦେଲି। ଆଉ ଏବେ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ଆଜି ଏତିକି କାମ ସରିଲା ବେଳକୁ କାମ ବହୁତ ଟାଇମ୍ ହେଇଯିବ, ସେ ଖାଇକି ଯିବାକୁ ହଇରାଣ ହେବେ ତାପରେ। ତ ସେଥିପାଇଁ ଭିଡ଼ିଓଟି ମୁଁ ଏବେ ଏଇଠି ଏଣ୍ଡ କରୁଛି। ଆଉ ଯେଉଁ ସାଙ୍ଗମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ବେଲ୍ ଆଇକନ୍ ପ୍ରେସ୍ କରିବାକୁ କେବେ ବି ଭୁଲିବେନି, କାରଣ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ବାଏ ବାଏ ଫ୍ରେଣ୍ଡସ୍।